ସଙ୍କଟ ବେଳେ ସହାୟତା ଜାରି ରଖିଛି ଓଡ଼ିଶା ମୋ ପରିବାର। ବିଜୁ ଜନତା ଦଳର ସାମାଜିକ ସଂଗଠନ ଓଡ଼ିଶା ମୋ ପରିବାର ପକ୍ଷରୁ ରକ୍ତଦାନ ଶିବିର ଜାରି ରହିଛି। ଆଜି ରାଜ୍ୟ ମୁଖ୍ୟ କାର୍ଯ୍ୟାଳୟରେ ଛାତ୍ର ବିଜେଡି ପକ୍ଷରୁ ଶିବିରର ଆୟୋଜନ କରାଯାଇଛି। ବରିଷ୍ଠ ଉପସଭାପତି ଅଜିତ ବେହେରା ଏହାକୁ ପରିଚାଳନା କରିଛନ୍ତି। କୌଣସି ବ୍ୟକ୍ତିଙ୍କର ଯେପରି ରକ୍ତ ଅଭାବରୁ ମୃତ୍ୟୁ ନ ହେବ, ସେଥିପ୍ରତି ଦୃଷ୍ଟି ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବିଶେଷ କରି ଥାଲାସେମିଆ ରୋଗୀଙ୍କୁ ଯେପରି ରକ୍ତର ଅଭାବ ନ ପଡ଼ିବ, ସେଥିପାଇଁ ଗୁରୁତ୍ୱ ଦିଆଯାଇଛି। ନବୀନଙ୍କ ନିର୍ଦ୍ଦେଶକୁ ସଫଳ କରିବାରେ ଲାଗିପଡ଼ିଛନ୍ତି ଦଳୀୟ ନେତା ଏବଂ କର୍ମୀ। ଦେଢ଼ ମାସ ତଳେ 1 ଲକ୍ଷ ୟୁନିଟ୍ ରକ୍ତ ସଂଗ୍ରହ କରି ରେକର୍ଡ କରିଥିଲା ବିଜୁ ଜନତା ଦଳ।
ରାଜ୍ୟର ବିଭିନ୍ନ କୋଣ ଅନୁକୋଣରେ କୋଭିଡ଼ର ସେକେଣ୍ଡ ୱେଭ୍ ଯେତେବେଳେ ଭୟାବହତା ସୃଷ୍ଟି କରିଥିଲା, ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯାହା ନିର୍ଦ୍ଦେଶ ଥିଲା, ରକ୍ତ ଅଭାବରୁ କାହାର ଲାଇଫ୍ ଲସ୍ ଯେଭଳି ଭାବେ ହେବ ନାହିଁ, ଏ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିବାକୁ ଯାଇ ବିଜୁ ଛାତ୍ର ଜନତା ଦଳର ପ୍ରତ୍ୟେକ କର୍ମକର୍ତ୍ତା ସଂକଳ୍ପ ନେଇଥିଲେ। 7000ରୁ ଉର୍ଦ୍ଧ୍ୱ ରକ୍ତ ସମଗ୍ର ଓଡ଼ିଶାରେ ବିଜୁ ଛାତ୍ର ଜନତା ଦଳ ନେତୃତ୍ୱରେ କଲେକ୍ସନ୍ ହୋଇସାରିଲାଣି। ଆଜି ମଧ୍ୟ ବରିଷ୍ଠ ଉପସଭାପତି ଯିଏ ରହିଛନ୍ତି ଅଜିତ ବେହେରା, ତାଙ୍କ ନେତୃତ୍ୱରେ ଏ ରକ୍ତଦାନ ଶିବିର ଆଜି ଅନୁଷ୍ଠିତ ହେଉଛି।
ଦେଖିବେ, ସାରା ଭାରତବର୍ଷରେ ଗୋଟିଏ ମାତ୍ର ରାଜନୈତିକ ଦଳ ବିଜୁ ଜନତା ଦଳ, ଯିଏ ସ୍ୱେଚ୍ଛାସେବୀ ଭାବରେ ବା ସ୍ୱଇଚ୍ଛାରେ ସ୍ୱେଚ୍ଛାସେବୀଙ୍କୁ ତିଆରି କରୁଛି, ଯେଉଁମାନେ ରକ୍ତଦାନ କରିପାରୁଛନ୍ତି। ମାନ୍ୟବର ନବୀନ ପଟ୍ଟନାୟକଙ୍କର ଯେଉଁ ଆହ୍ୱାନ ଥିଲା, କୌଣସି ବି ରୋଗୀ ବିନା ରକ୍ତ ଅଭାବରେ କେହି ମୃତ୍ୟୁମୁଖରେ ନ ପଡ଼ନ୍ତୁ, ଆଜି ସେ ସଫଳ ହେବାକୁ ଯାଉଛି, ସଫଳ ହେଇଛି ଏବଂ ଆଗାମୀ ଦିନରେ ମଧ୍ୟ ନିଶ୍ଚିତ ଭାବରେ ସଫଳ ହେବ।
ଛାତ୍ର ୱିଙ୍ଗସ୍ ଯିଏକି ସଦା ସର୍ବଦା ସବୁବେଳେ ନବୀନ ପଟ୍ଟନାୟକଙ୍କର ପ୍ରିୟ ହେଇଛି, ଲୋକମାନଙ୍କ ସେବାରେ ନିଜକୁ ନିୟୋଜିତ କରିଛି, ସେଇ ଆରାଧ୍ୟରେ ମୁଁ ଆଜି ବିଜୁ ଛାତ୍ର ଜନତା ଦଳ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ କରୁଛି। ସମସ୍ତଙ୍କୁ ଆହ୍ୱାନ ଦେଇଛି, ଏ କ୍ରାନ୍ତିରେ ନିଜକୁ ସାମିଲ କରିଛି। ରକ୍ତଦାନ ଜୀବନଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ।